ମଣ୍ଡି ପାଇଁ କାନ୍ଦି କାନ୍ଦି ଚାଷୀଙ୍କ ଆଖିରୁ ଲୁହ ଶୁଖିନି, ଏବେ ଚିନ୍ତା ବଢ଼େଇଲାଣି ଅଖା ସମସ୍ୟା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ପୁରୀ ଜିଲ୍ଲାର ଚାଷୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଝୋଟ ଅଖା। ମଣ୍ଡିରେ ଧାନ ଦେବେ ବୋଲି ଜରି ଅଖାରେ ବହୁଦିନ ପୂର୍ବରୁ ଧାନ ପ୍ୟାକିଂ କରି ରଖିଛନ୍ତି ଚାଷୀ। ଏପଟେ ବିଳମ୍ବରେ ଧାନ ମଣ୍ଡି ଖୋଲା ହେଉଛି, ପୁଣି ନୂଆ ନିୟମ ହେଉଛି ଚାଷୀ ଝୋଟ ଅଖାରେ ଧାନ ଦେବାକୁ ବାଧ୍ୟ। ଧାନ ମଣ୍ଡିରେ ଚାଷୀ ଜରି ଅଖାରେ ଧାନ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଖାଉଟି ବିଭାଗ କହିଛି ଏବଂ ଫଳରେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ସେପଟେ ଅମଳ ପୂର୍ବରୁ ଝୋଟ ଅଖାରେ ଧାନ ଦେବା କଥା ଚାଷୀଙ୍କୁ କାହିଁକି ଅବଗତ କରାଗଲାନି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଯଦି ଝୋଟ ଅଖାରେ ଚାଷୀ ଧାନ ଦେବା କଥା, ତେବେ ଟୋକନ ଦେବା ସମୟରେ ମିଲରମାନେ ଆଗୁଆ କାହିଁକି ଝୋଟ ଅଖା ଦେଲେନି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଚାଷୀ ଏବେ ନିରୁପାୟ। ସରକାର ଧାନ କିଣା ପୂର୍ବରୁ ଚାଷୀଙ୍କୁ କାହିଁକି ଝୋଟ ଅଖା ଦେଲେନି ବୋଲି ପ୍ରଶ୍ନ ଉଠିଛି। ସେପଟେ ସଠିକ୍ ବ୍ୟବସ୍ଥା ନ କରି ନିଷ୍ପତ୍ତି ନେବା ଆମର ବଡ଼ ଭୁଲ ବୋଲି ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ପୁରୀ ଜିଲ୍ଲାର ସଭାପତି କିଶୋର ଛୋଟରାୟ କହିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚାଷୀମାନଙ୍କ ଭିତରେ ବଢ଼ାଇଛି ଛନକା। କାରଣ ଜରି ଅଖାରେ ପୂର୍ବରୁ ପୁରା ପ୍ରସ୍ତୁତ କରିଥିବା ଚାଷୀ ଏବେ କେଉଁଭଳି ଭାବରେ ଝୋଟ ଅଖାରେ ଦେବେ ତାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଅଞ୍ଚଳରେ ଝୋଟ ଅଖାର ଯଥେଷ୍ଟ ଭାବ ରହିଛି। ସେଇଭଳି ଭାବରେ ଯେଉଁ ମିଲର ନବ ଧାନ, ସେ ଚାଷୀଙ୍କି ଅଖା ଦେବାର ବ୍ୟବସ୍ଥା ରହିଥିଲେ ମଧ୍ୟ କାହିଁକି ପୂର୍ବରୁ ସୂଚନା କରାଯାଇନି, ତାକୁ ନେଇ ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଚାଷୀମାନେ। ମୋ ସହିତ ପୁରୀ ଜିଲ୍ଲା ନିମାପଡ଼ା ପୁରୀ କୋଅପରେଟିଭର ବ୍ୟାଙ୍କର ଯିଏ ରହିଛନ୍ତି, କେନ୍ଦ୍ର ବ୍ୟାଙ୍କର ସଭାପତି କିଶୋର ଛୋଟରାୟ ରହିଛନ୍ତି। ଆମେ ପଚାରି ବୁଝିବା ପ୍ରକୃତରେ ତ୍ରୁଟି କେଉଁଠି ରହିଛି, କାହିଁକି ଅସନ୍ତୁଷ୍ଟ ହେଉଛନ୍ତି ପୁରୀ ଜିଲ୍ଲାର ଚାଷୀ। ଆଜ୍ଞା, ବିଳମ୍ବରେ ବର୍ତ୍ତମାନ ଆମେ କହିପାରିବା ପୁରୀ ଜିଲ୍ଲାରେ ମଣ୍ଡି ଖୋଲା ଏବଂ ଚାଷୀ ଏବେ ଅସନ୍ତୋଷ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ଆ ଭିତରେ କ'ଣ କହିବେ ଆଜ୍ଞା?
ଏଇ ଚାଷୀ ଅସନ୍ତୋଷର ମୂଳ କାରଣ ଏ ବର୍ଷ ରହିଛି ସରକାର ମଣ୍ଡି ଖୋଲିବାରେ ବିଳମ୍ବ କରିଛନ୍ତି। ଧାନ କିଣିବେ, କେତେ ପରିମାଣରେ କିଣିବେ ହୁଏତ ନିଷ୍ପତ୍ତି କରିପାରିଲେନି ବୋଲି, ଯେହେତୁ ବୋନସ୍ 800 ଟଙ୍କା ଦେବାକୁ ପଡ଼ୁଛି, ତେଣୁ ତାକୁ ନେଇ ବୋଧେ ସରକାର ଟିକେ ଦ୍ୱନ୍ଦ୍ୱରେ ଥିଲେ, ତେଣୁ ବିଳମ୍ବ ଘଟିଛି। ଏକ ଦ୍ୱିତୀୟ କଥା ହେଲା, ଯଦି ବା ବିଳମ୍ବରେ ନିଷ୍ପତ୍ତି ନେଇକରି ମଣ୍ଡି ବର୍ତ୍ତମାନ ଖୋଲିଲେ ଏବଂ ଚାଷୀମାନେ ଧାନ ଦେବେ ବୋଲି ଆଗ୍ରହ ପ୍ରକାଶ କଲାବେଳକୁ ସରକାର ଗୋଟେ ନୀତି ନିର୍ଦ୍ଧାରଣ କଲେ ଯେ ଝୋଟ ଅଖାରେ ଯିବ। ଇଏ ଯଦି ନିଶ୍ଚିତ ଯୋଗାଯୋଗ ଏଇ କରିଥିବା ହେତୁ ଏସବୁ ଘଟଣା ଘଟିଛି। କିନ୍ତୁ ସବୁଠୁ ବଡ଼ ଅସୁବିଧା, ସରକାର ଯଥେଷ୍ଟ ଆଗରୁ ଧାନ ପଞ୍ଜୀକରଣ କରୁଛନ୍ତି। ପଞ୍ଜୀକରଣ କଲାବେଳେ ସରକାର ଖାଲି ଗୋଟେ ବିଭାଗ ଖୋଲିଛନ୍ତି, କୃଷି ବିଭାଗ ଖୋଲନ୍ତୁ ବା କୃଷି ବଜେଟ୍ କରନ୍ତୁ, ତାକୁ ଖାଲି କରିଦେଲେ ହେବନି, ତାକୁ ସଫଳ ଭାବରେ ପରିଚାଳନା କରିବା ଦାୟିତ୍ୱ ହେଉଛି ସରକାରଙ୍କର।
ତ୍ରୁଟି ୟା ଭିତରେ ସବୁ କ୍ଷେତ୍ର କଥା ଯଦି କହିବା, ପ୍ରକୃତରେ ତ୍ରୁଟି କାହାର ୟା ଭିତରେ?
ନାଇଁ, ତ୍ରୁଟି ତ ଗୋଟେ ପରିଚାଳନାଗତ ତ୍ରୁଟି। ୟାକୁ ସରକାରଙ୍କର ପରିଚାଳନାଗତ ତ୍ରୁଟି ବୋଲି କହିବାକୁ ପଡ଼ିବ। କାରଣ ଏଥିରେ ବ୍ୟକ୍ତିଗତ ଭାବରେ କେହି ତ ତ୍ରୁଟି କରିନି। ସରକାରଙ୍କର କାମ ହେଲା ଚାଷୀ ଯେଉଁ ତାର ଚାଷ କରିକିରି ଧାନଟା ଅମଳ କରିବ, ତାକୁ କେମିତି ସୁଚାରୁ ରୂପେ ସମବାୟ ସମିତି ଜରିଆରେ କ୍ରୟ କରି ଚାଷୀକୁ ତାର ଉଚିତ ମୂଲ୍ୟ ପଇଠ କରିବା, ଇଏ ହେଉଛି ସରକାରଙ୍କର କର୍ତ୍ତବ୍ୟ। ତେଣୁ ସରକାର ଯେତେବେଳେ ଜମି ପଞ୍ଜୀକରଣ କରୁଛନ୍ତି, ସମୁଦାୟ ଚାଷୀଙ୍କର କେତେ ଜମି ପଞ୍ଜୀକରଣ କରୁଛନ୍ତି ତା ତ ସରକାରଙ୍କ ପାଖରେ ହିସାବ ଅଛି। ତେଣୁ ସେଇ ହିସାବକୁ ବେସ୍ କରି ସେ କେତେ ଧାନ କିଣିବେ, କିଭଳି କିଣିବେ ଏବଂ ମିଲରମାନେ ସେକୁ କେମିତି ଉଠେଇବେ, ତା ବହୁ ଯଥେଷ୍ଟ ପୂର୍ବରୁ ନିଷ୍ପତ୍ତି ନେବା କଥା। ପ୍ରତିବର୍ଷ ଚାଷୀ ତାର କେଉଁଠୁ ମାର୍କେଟରୁ ବିଭିନ୍ନ ପ୍ରକାରର ଅଖା କିଣେ, ସେଥିରେ ସେ ତାର ଧାନ ଯେତେବେଳେ ଅମଳ କରେ ସେବେଳେ ତ ମଣ୍ଡି ହେଇନଥାଏ। ତେଣୁ ସେ ତାର ଚାଷୀ ଧାନରେ ଅଖାରେ ଲୋଡ଼୍ କରିକି ତାର ସେ ଧାନ ସଞ୍ଚୟ କରି ରଖିଥାଏ। ଏ ବର୍ଷ ମଧ୍ୟ ସେ ସଞ୍ଚୟ କରିକି ରଖିଛନ୍ତି। ହଠାତ୍ ସରକାର ନିଷ୍ପତ୍ତି କଲେ ଯେ ଝୋଟ ଅଖାରେ ବର୍ତ୍ତମାନ ଦିଆଯିବ। ଝୋଟ ଅଖାରେ ଦେବା ପାଇଁ କିଛି ଅସୁବିଧା ନାହିଁ ଚାଷୀର, କିନ୍ତୁ ତାକୁ ଯଦି ଠିକ୍ ଅମଳ ସମୟରେ ଝୋଟ ଅଖା ତା ପାଖରେ ପହଞ୍ଚି ପାରିଥାନ୍ତା। ଆମର ପର୍ଯ୍ୟାପ୍ତ ବ୍ୟବସ୍ଥା ନକରି ନିଷ୍ପତ୍ତି ଗ୍ରହଣ କରିବା ହେଉଛି ସବୁଠୁ ବଡ଼ ଭୁଲ।
କିଶୋର ବାବୁ କହୁଥିଲେ କି ବ୍ୟବସ୍ଥାର ବିଧି ବ୍ୟବସ୍ଥା ଭିତରେ କିଛି ତ୍ରୁଟି ହେଇଛି ନିଶ୍ଚିତ, କାରଣ ଏବେ ଚାଷୀମାନେ କରିବେ କ'ଣ? 1 ଲକ୍ଷରୁ ଅଧିକ ଚାଷୀ ଯେହେତୁ ପଞ୍ଜୀକୃତ କରିସାରିଛନ୍ତି, 10,000 କୁଇଣ୍ଟାଲ ରୁ ଅଧିକ ଧାନ ଗୋଟେ ଗୋଟେ ମଣ୍ଡିରୁ ଯେତେବେଳେ ପୁରା ପୁରୀ ଜିଲ୍ଲା ଭିତରୁ ଉଠେଇବାର ବ୍ୟବସ୍ଥା ରହୁଛି, ପ୍ରଥମ ପର୍ଯ୍ୟାୟକୁ ଯଦି ଆଖି ଆଗରେ ରଖିବା, ତେବେ ଏତେ ପରିମାଣର ଅଖା ଝୋଟ ଅଖା ଚାଷୀ ଆଣିବେ କେଉଁଠୁ ବୋଲି ତାକୁ ନେଇ ଚିନ୍ତା କରୁଥିବା ବେଳେ ଅମଳ କରି ଧାନ ଏବେ କାହାର ବିଲରେ, କାହା ବାଡ଼ିରେ, କାହା ଖଡ଼ାରେ ପ୍ୟାକ୍ କରି ରଖିଛନ୍ତି ସତ, କିନ୍ତୁ ମଣ୍ଡିକି ନେବେ କେଉଁଭଳି ଭାବରେ, ଅଖା ଆଣିବେ କେଉଁଠୁ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଚାଷୀ। ପୁରୀ ପିପିଲିରୁ ଅରୁଣାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.